ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆସନ୍ତା 16 ତାରିଖ ଠାରୁ ନବମ ଶ୍ରେଣୀ କ୍ଲାସେସ୍କୁ ଓପେନ୍ କରିଦିଆଗଲା। ଅର୍ଥାତ୍ ଆପଣମାନେ ପ୍ରାୟ 2 ବର୍ଷ ପରେ ସ୍କୁଲର ଦର୍ଜା ମାଡ଼ିବେ। ସ୍କୁଲ ଖୋଲିବା ଘଟଣାକୁ ନେଇକି, ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇକି ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ଭିଡ଼ିଓ ଶେଷରେ ମୋତେ ମତାମତ ଦେଇ ଜଣାଇବେ। ତେବେ ପିଲାମାନେ, ସ୍କୁଲ ଖୋଲିବାକୁ ନେଇକି କିଛି ଗାଇଡ଼ଲାଇନ୍ ରହିଛି, କିଛି ବାଧ୍ୟତାମୂଳକ ନିଷ୍ପତ୍ତି ଅଛି ଏବଂ କ'ଣ କ'ଣ ଟାଇମ୍ ଟେବୁଲ୍ ରହିଛି, କେଉଁ କେଉଁ ଟାଇମ୍ରେ ଆପଣମାନଙ୍କର ସ୍କୁଲ ଖୋଲିବ, କେଉଁ କେଉଁ ଦିନରେ ସ୍କୁଲ ଛୁଟି ରହିବ, ସେସବୁର ଡିଟେଲ୍ସ ଡିସ୍କସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଯଦି ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇନଫର୍ମେସନ୍, ପ୍ରତ୍ୟେକଟି ଅପଡେଟ୍ସ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପିଲାମାନେ, ଆପଣଙ୍କର ଆଗକୁ NRTS examination ଆସୁଅଛି। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ତ NRTS exam ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ, କ'ଣ କ'ଣ ସାର୍ଟିଫିକେଟ୍ସ ଦରକାର ହେବ, ସେ ସବୁର ଅପଡେଟ୍ସ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବାକୁ ଚେଷ୍ଟା କରିବି। ଓକେ, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା ପ୍ରଥମ ପଏଣ୍ଟକୁ। କ'ଣ ଲେଖା ହେଇଛି? ଅଗଷ୍ଟ 16ରୁ ନବମ ଶ୍ରେଣୀ କ୍ଲାସେସ୍ ଆରମ୍ଭ କରାଯିବ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସେସ୍ ଚାଲୁ ରହିବ। କୋଭିଡ କଟକଣା ମଧ୍ୟରେ କ୍ଲାସେସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି ଆସିଛି। ତାହା ସହିତ ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ମାଧ୍ୟମରେ ଚାଲିବ ଆପଣମାନଙ୍କର କ୍ଲାସେସ୍କୁ। ଓକେ, ତ ଚତୁର୍ଥ ପଏଣ୍ଟରେ କ'ଣ କହିଛନ୍ତି? ଅଗଷ୍ଟ 16ରୁ ନବମ ଶ୍ରେଣୀ କ୍ଲାସେସ୍ ଆରମ୍ଭ ହେବ ଏବଂ ଛାତ୍ରାବାସ ମଧ୍ୟ ଖୋଲିବ। ଅର୍ଥାତ୍ ଯେଉଁଦିନ ସ୍କୁଲ ଖୋଲୁଛି, ସେଇଦିନ ଆପଣମାନଙ୍କର ହଷ୍ଟେଲ ମଧ୍ୟ ଖୋଲୁଅଛି। ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ନୁହଁ। ଯଦି ଆପଣମାନେ ସ୍କୁଲକୁ ଯାଉନାହାନ୍ତି, ତାହେଲେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ, ଆପଣ ଘରୁ ରହିକି ପଢ଼ିପାରିବେ। ଯେମିତି ଓସେପାରେ କ୍ଲାସେସ୍ ହେଉଛି, ସେଇ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ ଏବଂ ସ୍କୁଲର ପ୍ରେଜେଣ୍ଟ ଲିଷ୍ଟରେ ଆପଣଙ୍କର ସ୍ଥାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ସ୍କୁଲ ଏବେ ବି କମ୍ପଲସରି ନୁହଁ, ଅର୍ଥାତ୍ ସ୍କୁଲ ଆପଣ ନ ଗଲେ ମଧ୍ୟ ଚଳିବ। ତାହେଲେ ନେକ୍ସଟ ପଏଣ୍ଟକୁ ଯିବା। ଅଭିଭାବକ ଚାହିଁଲେ ପିଲା ଅନଲାଇନ୍ କ୍ଲାସେସ୍ କରିପାରିବେ। ମୁଁ ଏବେ କିଛି ସମୟ ପୂର୍ବରୁ କହିଲି କି ଅନଲାଇନ୍ କ୍ଲାସେସ୍ ଯେମିତି ଓସେପାର ତରଫରୁ ଆୟୋଜନ କରାଯାଉଛି, ସେଇ କ୍ଲାସେସ୍କୁ ଆପଣମାନେ କ୍ଲାସେସ୍ କରିପାରିବେ ଚାହିଁଲେ ସ୍କୁଲକୁ ନ ଯାଇକି। ଯଦି ଆପଣଙ୍କ ଦ୍ୱାରା କିଛି ଅସୁବିଧା ହେଉଛି ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କୁ ଡର ଲାଗୁଛି କୋଭିଡ଼କୁ ନେଇକି, ତାହେଲେ ନିଶ୍ଚିତ ଭାବରେ ଆପଣ ଘରୁ ରହିକି ପଢ଼ିପାରିବେ। ରବିବାର ଏବଂ ସାଧାରଣ ଛୁଟି ଦିବସରେ ହେବ ନାହିଁ ଆପଣମାନଙ୍କର କୌଣସି ବି କ୍ଲାସେସ୍। ଅର୍ଥାତ୍ ଯେମିତି ଆମେ ଜାଣିଥିଲେ ରବିବାର ଦିନ ଓସେପା ମଧ୍ୟ କ୍ଲାସେସ୍ କରୁନି, ସେଇଭଳି ଭାବରେ ଅଫଲାଇନ୍ କ୍ଲାସେସ୍ ମଧ୍ୟ କରାଯିବ ନାହିଁ ରବିବାର ଦିନ। ତେଣୁକରି ଆପଣଙ୍କର ଇଏ ଥିଲା ସମସ୍ତ ଗାଇଡ଼ଲାଇନ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତ ପଏଣ୍ଟକୁ ନିରବଚ୍ଛିନ୍ନ ଭାବରେ ବୁଝିପାରିଥିବେ। ତେବେ ପିଲାମାନେ, କେତେ ମାତ୍ରାରେ ଆପଣମାନେ ଖୁସି ଅଛନ୍ତି ପାଖାପାଖି 2 ବର୍ଷ ପରେ ସ୍କୁଲ ଯିବାକୁ ନେଇକି? ଯଦି ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ସମସ୍ତ ପିଲା, ପ୍ରାୟ ସମସ୍ତ ପିଲା ଏହି ନିଷ୍ପତ୍ତିକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ସାର୍, ଆମେ ବହୁତ ଖୁସି ଅଛୁ, because ଆମେ ପ୍ରଥମ ଥର ପାଇଁ ହାଇସ୍କୁଲକୁ ଯାଉଛୁ ଆଉ ନବମ ଶ୍ରେଣୀକୁ ଯାଉଛୁ, ତ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବୁ। ଏହି କମେଣ୍ଟକୁ ଦେଖିଲା ପରେ ଆମକୁ କେଉଁଠି ନା କେଉଁଠି ଖୁସି ଲାଗିବ ଆଉ ସରକାରଙ୍କ ଦ୍ୱାରା ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ବୋଲି ଆମେ ଅନୁମାନ ମଧ୍ୟ କରିପାରିବୁ। ରହୁଛି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହିଲି, thank you so much.